18 ଦଫା ଦାବି ନେଇ ସର୍ବଭାରତୀୟ ସ୍ତରରେ ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନ ମାନେ ବିଭିନ୍ନ ସ୍ଥାନରେ ଧର୍ମଘଟ କରିଛନ୍ତି, ଆନ୍ଦୋଳନ ମଧ୍ୟ କରିଛନ୍ତି। ଏହାକୁ ସମର୍ଥନ ମଧ୍ୟ ବିଜୁ ଜନତା ଦଳ କରିଛି ଏବଂ କଂଗ୍ରେସ, ତା ସହିତ ସିପିଆଇ, ସିପିଏମ ମଧ୍ୟ କରିଛି।
ସ୍ୱାଧୀନତା ପୂର୍ବରୁ ଶ୍ରମିକମାନେ ଲଢ଼ିକିରି ଯେଉଁ ଆନ୍ଦୋଳନ ତିଆରି କରିକିରି ଲାଲା ଲାଜପତ ରାୟ, ଜବାହରଲାଲ ନେହେରୁ ସମୟରେ ଯେଉଁ ଆଇନ ତିଆରି ହେଇଥିଲା, 4 ଗୋଟି ଯେଉଁ ଶ୍ରମ ଆଇନ ତିଆରି ହେଇଥିଲା, ତାହା ପରବର୍ତ୍ତୀ ଅବସ୍ଥାରେ ସ୍ୱାଧୀନତା ପରେ 44ଟିରେ ପରିଣତ ହେଇଥିଲା। ଏବଂ 44ଟି ଆଇନରେ ପରିଣତ ହେଲା ପରେ ଆଜି ସେ 44ଟି ଆଇନକୁ ସଂଶୋଧନ କରି 4ଟି କୋଡରେ ପରିଣତ କରିବାକୁ ଯାଉଛନ୍ତି, ଯେଉଁଥିରେ ଶ୍ରମିକ ତାର ଅଧିକାର ହରାଇବ, ତାର ପେନସନ, ଭବିଷ୍ୟତ ପେନସନ ନାହିଁ, ତାର ଇଏସ୍ଆଇ ରହିବ ନାହିଁ, କୌଣସି କ୍ଷେତ୍ରରେ ସେ ସୁବିଧା ପାଇବନି। ଏବଂ ଏପଟେ କହୁଛନ୍ତି 6,500 ଟଙ୍କା ନା 650 ଟଙ୍କା ଦୈନିକ ମଜୁରୀ ହେଉଛି ଜଣେ ସ୍କିଲ୍ ଲେବରର, ସେପଟେ କହୁଛନ୍ତି 18,000 ଟଙ୍କା ପାଇଲେ ତାକୁ ଶ୍ରମିକର ମାନ୍ୟତା ଦିଆଯିବ ନାହିଁ। ଏଇ ଯୋଉ ଚତୁରତାର ସହିତ ଶ୍ରମିକର ଅଧିକାରକୁ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି ଏବଂ ମଧ୍ୟ ଏଇ କ୍ଷମତା ମଧ୍ୟ ଦେଉଛନ୍ତି। ସେ ଏକ ସାଙ୍ଗରେ ମଧ୍ୟ ହଜାର ଯୋଉ ଥିଲା ଆଇନ ଥିଲା, 100ଟି ଶ୍ରମିକକୁ ଛଟେଇ କରିବାକୁ ହେଲେ ସରକାରଙ୍କଠୁ ପରମିସନ ନେବାକୁ ପଡ଼ିବ, କିନ୍ତୁ ଏଠି ସରକାର ପରମିସନ ନେବେ ନାହିଁ, ନେବା ଦରକାର ପାଇଁ ପଡ଼ିବ ନାହିଁ। ଏଠି ସେମାନେ ମଧ୍ୟ ସସ୍ପେଣ୍ଡ, ଚାକିରି ତ ବହିଷ୍କାର କରିଦେବେ। ଯୋଉ ଆଇନ, ଶ୍ରମ ଆଇନ ତିଆରି ହେଇଥିଲା, 8 ଘଣ୍ଟା ଜଣେ କାମ କରି ଗୋଟେ ମଜୁରୀ ପାଇବ ପୃଥିବୀ ସ୍ତରରେ, ତାହା ମଧ୍ୟ ସଂଶୋଧନ ଆଜି 12 ଘଣ୍ଟା ଏବଂ 16 ଘଣ୍ଟାରେ କାମ କଲେ ମଧ୍ୟ ଗୋଟେ ମଜୁରୀ ପାଇବ। ତେଣୁ ଏଇଭଳି ଯୋଉ କଳା ଆଇନ ତିଆରି କରୁଛନ୍ତି, ସେଇ କଳା ଆଇନକୁ ପ୍ରତିବାଦ କରି ଯୋଉ ଶ୍ରମିକ ଧର୍ମଘଟ ହେଇଛି।
ବେକାରୀ ସମସ୍ୟା ଦୂର କରିବେ, ଯୋଉ ଦରଦାମର ନିୟନ୍ତ୍ରଣ କରିବେ, ତାହା ଏବେ ନାହିଁ, କଣ କହିବେ?
ଆପଣ ଦେଖନ୍ତୁ, ବେକାରୀ ସମସ୍ୟା ଦୂରୀକରଣ ଏବଂ ଦରଦାମ ନିୟନ୍ତ୍ରଣ ଏ କଥା ଆପଣମାନେ ମର୍ମେ ମର୍ମେ ଉପଲବ୍ଧି କରୁଛନ୍ତି। ଆଜି ଏ ଯେଉଁ ଧର୍ମଘଟ ବା ଏ ଯେଉଁ ଆନ୍ଦୋଳନ ବା ଏ ଯେଉଁ ବନ୍ଦ, ଇଏ ପ୍ରକୃତରେ ସରକାରଙ୍କର ଯେଉଁ ଭୁଲ ନୀତି, ଯେଉଁ ସାମ୍ରାଜ୍ୟବାଦୀ ବା ପୁଞ୍ଜିବାଦୀ ନୀତିକୁ ତୁଷ୍ଟୀକରଣ ଏବଂ ଶ୍ରମିକ ବାରଣ ନୀତିକୁ ଅନୁସରଣ କରିବାର ପ୍ରତିବାଦରେ ଏ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, ଏବେ ଭାରତବର୍ଷ ଲୋକଙ୍କର ମୁଣ୍ଡ ପିଛା ଆୟ ସାରା ପୃଥିବୀରେ 191 ଦେଶକୁ ନେଇ ସର୍ଭେ ହେଇଛି। ଭାରତବର୍ଷର ମୁଣ୍ଡ ପିଛା ଆୟ ହେଉଛି 140 ସ୍ଥାନରେ ପହଞ୍ଚି ଯାଇଛି। ଏବେ ପୁଣି ଏ ଯେଉଁ ନୂଆ ସରକାର ଯେଉଁ ଆସିଲେ, ଆମେରିକା ନୂଆ ଟ୍ରମ୍ପ ପ୍ରଶାସନ, ସେମାନେ ପୁଣି ଭାରତରୁ ଯେଉଁ ରପ୍ତାନୀ ହେଉଛି, ଯେଉଁ ଖାଦ୍ୟ ଦ୍ରବ୍ୟ କଥା କୁହନ୍ତୁ, ରାସାୟନିକ ଦ୍ରବ୍ୟ କଥା କୁହନ୍ତୁ, ଔଷଧ କଥା କୁହନ୍ତୁ, ତାପରେ 26% ସେ ପଣ୍ୟ ଟିକସ ବଢ଼େଇ ଦେଇ ସାରିଲେଣି। ତାମାନେ ଭାରତର ଯେଉଁ କଳକାରଖାନା ବା ସେଥିରେ ଯେଉଁ ନିୟୋଜିତ ଶ୍ରମିକମାନେ ଅଧିକ କ୍ଷତିଗ୍ରସ୍ତ ହେବେ। ପୁଣି ସରକାର ଯେଉଁ ନିୟମ କରୁଛନ୍ତି, ପୁଣି ନୂଆ ଯେଉଁ ଶ୍ରମ କୋଡ ପରିବର୍ତ୍ତନ କରୁଛନ୍ତି, ସେଥିରେ ଗୋଟେ ଶ୍ରମିକର ଅଧିକାର କ୍ଷୁଣ୍ଣ ହେବାକୁ ଯାଉଛି। ଶ୍ରମିକ ଆନ୍ଦୋଳନ କରିପାରିବନି, ଶ୍ରମିକ ପିକେଟିଂ କରିପାରିବନି, ତାର ସ୍ୱାଧୀନତା ବ୍ୟାହତ ହେବାକୁ ଯାଉଛି। ତେଣୁ ଏ ପରିସ୍ଥିତିରେ ପୁଣି ସରକାର ଯେଉଁ ତିନୋଟି କଳା କୃଷି ବିଲ୍ ଥିଲା, ଯେଉଁ ଆଇନ କରିଥିଲେ, ତାକୁ ପୁଣି ଲଗାଇବା ପାଇଁ ଚାହୁଁଛନ୍ତି।
ନୀଳଗିରିର ବିକାଶ ନାହିଁ, ଓଡ଼ିଶାର ବିକାଶ ନାହିଁ, 2 କୋଟିର ଯେଉଁ ବେକାରୀ ନିଯୁକ୍ତି ଦେବା ତାକୁ ନାହିଁ, 15 ଲକ୍ଷ ଟଙ୍କା କଳାଧନ ଆଣିକି ପ୍ରତ୍ୟେକ ଆକାଉଣ୍ଟକୁ ଯେଉଁ ଫେରାଇବାର ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ 15 ଟଙ୍କା କରି କାହାର ଦେବେନି। ମୁଁ ସେଇ ବିଜେପି କର୍ମୀମାନଙ୍କୁ ପଚାରିବାକୁ ଚାହୁଁଛି, ଭାଇମାନଙ୍କୁ ପଚାରିବାକୁ ଚାହୁଁଛି, ଯେଉଁ ମୋଦି କହିଥିଲେ କଳାଧନ ରହିଛି ବାହାରେ, ତାକୁ ଆମେ ଫେରାଇ ଆଣି ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦେବେ, ମୁଁ ତାଙ୍କୁ ପଚାରୁଛୁ, ତାଙ୍କ ଆକାଉଣ୍ଟକୁ ଆସିଲାଣି ତ? ମିଥ୍ୟାବାଦୀ ମୋଦି ସରକାର, ଡବଲ ଇଞ୍ଜିନ୍ ଆଜି ଲମ୍ପଟ ଦାଦାଗିରି କରୁଛୁ ପ୍ରତ୍ୟେକ ଅଫିସର। ଆଜି ନୀଳଗିରିର ଖଣି ଲୁଟ୍ ହଉଛୁ, ବାଲି ଲୁଟ୍ ହଉଛୁ, ପଥର ଲୁଟ୍ ହଉଛୁ ଦିନ ଦି ପରେ। ସେଇମାନେ ଆଜି ଆସିଛନ୍ତି, ଇଏ କରୁଛି, ଜମିକୁ ଜବରଦଖଲ କରିକି ରଖିଛନ୍ତି ସେଇ ଲିଡର ମାନେ। ଆଜି ପ୍ରତ୍ୟେକ ଦୁର୍ନୀତିର ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଲିପ୍ତ ରହିଛି। ତାହାକୁ ଶ୍ରମିକମାନଙ୍କୁ ନ୍ୟାଯ୍ୟ ଦେବା ପାଇଁ, ପାଚକ ପାଚିକା ଅଙ୍ଗନବାଡ଼ିକୁ ନ୍ୟାୟ ଦେବା ଲାଗି ଆଜି କଂଗ୍ରେସ ଦଳ ସମର୍ଥନ କରିଛି ତାଙ୍କୁ। ଏହି ଧର୍ମଘଟକୁ ସଫଳ କରିବା ପାଇଁ, ମୋଦି ସରକାର ଗାଦିଚ୍ୟୁତ କରିବା ପାଇଁ, ଓଡ଼ିଶାର ଡବଲ ଇଞ୍ଜିନ୍ ମିଥ୍ୟାବାଦୀ ଗୁଣ୍ଡାବାଦୀ ଏହାକୁ ହଟାଇବା ପାଇଁ ଆଜି କଂଗ୍ରେସ ଦଳ ଏମାନଙ୍କ ସାଙ୍ଗର ଧର୍ମଘଟରେ ସାମିଲ ହେଇଛି। ଏବଂ ଯେ ପର୍ଯ୍ୟନ୍ତ ସେମାନଙ୍କ ତାଙ୍କର ନୀତି ଆଦର୍ଶରେ ନ ଚାଲିଛନ୍ତି, ତାଙ୍କ ପ୍ରତିଶ୍ରୁତି ନ କରିଛନ୍ତି, ପୂରଣ ନ କରୁଛନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ହେବ। ଦରକାର ପଡ଼ିଲେ ପ୍ରତି ପଞ୍ଚାୟତ, ପ୍ରତି ଗାଁ, ପ୍ରତି ୱାର୍ଡ଼କୁ ଯାଇକି ଲୋକଙ୍କୁ ସଚେତନ କରିବା, ମିଥ୍ୟାବାଦୀ ବିଜେପି ସରକାରକୁ ହଟାଇବା ପାଇଁ କଂଗ୍ରେସ ତାର ସହଯୋଗୀ ଦଳ ସବୁ ପ୍ରକାର ଚେଷ୍ଟା କରିବ ଲୋକମାନଙ୍କୁ ଯାଇ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ପୁରୀ 18 ଦଫା ଦାବି ନେଇ ଯୋଉ ବିଭିନ୍ନ ସଂଗଠନ ଏବଂ ଯୋଉ ଚାରି ଦଳ ଏହାକୁ ସମର୍ଥନ କରିଛନ୍ତି, ଦାବି ଯଦି ସରକାର ପୂରଣ ନ କରନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ହେବ ଏବଂ ସରକାରକୁ ଚେତ ଦେବା ପାଇଁ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।